ଜନମ ପାଇଁ ସାତ ଜନମର କଥା ଭୁଲିଲୁ, ଏମିତି କଲୁ କାଇଁ ତୁ ଏମିତି କଲୁ? ସାତ ଜନମର କଥା ଭୁଲିଲୁ, ଏମିତି କଲୁ କାଇଁ ତୁ ଏମିତି କଲୁ? ହୋ ଭଲ ପାଇ ତତେ ଭରଷା କଲି, ଠକି ଦେଇ ମୋତେ ଗଲୁ ତୁ ଭୁଲି। ହୃଦୟକୁ ମୋର ଭାବିଲୁ ସସ୍ତା, କଥା ଦେଇ ମୋତେ ତୁ କଲୁ ହିନସ୍ତା। ବିଶ୍ବାସକୁ ମୋର କରିଲୁ ଚୁନା, କେମିତି ବଞ୍ଚିବି ମୁଁ ତୋ ବିନା, ହଁ ମୁଁ ତୋ ବିନା। ତୁ ମୋ ହିରା, ତୁ ମୋ ମୋତି, ତୁ ଥିଲୁ ମୋର ଜୀବନ ସାଥୀ। ସାଥୀ ହେଇ ସାତ ପର ଭାବିଲୁ, ଏମିତି କଲୁ କାଇଁ ତୁ ଏମିତି କଲୁ? ହୋ ହୋ। କିଏ ବା ପୋଛିବ ଲୁହକୁ ମୋର, ନିଜର ହେଇ ତୁ ଯେବେ କରିଲୁ ପର। ତଥାପି ନିଜର ଲାଗୁଛୁ ମତେ, ନିରୀହ ମନ ମୋ ଝୁରୁଛି ତତେ। ହସ ହେଇଗଲା ମୁଠାଏ ବିଷ, ତୋର ଦୋଷ ନା ମୋର ଦୋଷ, କହ କାହାର ଦୋଷ? ତୁ ମୋ ମନ, ତୁ ଜୀବନ, ତୁ ପରା ମୋର ସୁନା ସପନ। ସପନକୁ ମୋର ଅଧା ରଖିଲୁ, ଏମିତି କଲୁ କାଇଁ ତୁ ଏମିତି କଲୁ? ସପନକୁ ମୋର ଅଧା ରଖିଲୁ, ଏମିତି କଲୁ କାଇଁ ତୁ ଏମିତି କଲୁ? ହୋ
ନମସ୍କାର ଭିଉଅର୍ସ, ମୁଁ କଣ୍ଠଶିଳ୍ପୀ ଅମୃତା ନାୟକ। ତେବେ ଆଜି କର୍ଣ୍ଣ ମିଡ଼ିଆ ଚ୍ୟାନେଲ୍ ପାଇଁ ଗୋଟେ ବହୁତ ସୁନ୍ଦର ଗୀତ ଆମେ ରେକର୍ଡ଼ କଲୁ, ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ସଙ୍ଗ୍। ଗୀତଟିକୁ ଲେଖିଛନ୍ତି ସ୍ମୃତିରଞ୍ଜନ ସେଠୀ ଆଉ ଗୀତଟିର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ରାଜେନ୍ଦ୍ର ରାଉଳ। ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ସଙ୍ଗ୍, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ରାଜେନ୍ଦ୍ର ରାଉଳ। ଆଜି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅମୃତା ନାୟକଙ୍କୁ ନେଇ ଏକ ସ୍ୟାଡ୍ ରୋମାଣ୍ଟିକ୍ ସଙ୍ଗ୍ ରେକର୍ଡ଼ କଲି, ଯାହାର ଗୀତ ରଚନା କରିଛନ୍ତି ସ୍ମୃତିରଞ୍ଜନ ସେଠୀ। ଆଉ ଗୀତଟିକୁ ଅମୃତା ଖୁବ୍ ସୁନ୍ଦର ଭାବରେ ଗାଇଛନ୍ତି। ନିଶ୍ଚିତ ଭାବରେ ଗୀତଟିକୁ ଭଲ ପାଆନ୍ତୁ ଆଉ କର୍ଣ୍ଣ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। Thank you.
ନମସ୍କାର, ମୁଁ ସ୍ମୃତିରଞ୍ଜନ। ଏଇ ଏବେ ଏବେ ଯେଉଁ ଗୀତଟି ରେକର୍ଡ଼ିଂ ହେଲା, ତାକୁ ଗାଇଲେ ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଅମୃତା ନାୟକ। ଗୀତଟିକୁ ମୁଁ ଲେଖିଛି, ସ୍ୟାଡ୍ ରୋମାଣ୍ଟିକର ଗୀତ ଇଏ। ବିଶ୍ୱାସ ଆପଣଙ୍କୁ ଏ ଗୀତଟି ନିଶ୍ଚୟ ଭଲ ଲାଗିବ।
ଗୀତଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କର୍ଣ୍ଣ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।